ରାଧାକୃଷ୍ଣନ ନା ସୁଦର୍ଶନ, କିଏ ପିନ୍ଧିବେ ଉପରାଷ୍ଟ୍ରପତି ମୁକୁଟ? କାଲି ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ। ଇଣ୍ଡି ମେଣ୍ଟ ସାଂସଦଙ୍କ ମକଡ୍ରିଲ୍। ଭୋଟ ଦେବେ ଦୁଇ ସଦନର ସାଂସଦ। ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି। ଭୋଟ ଦାନରୁ ବିରତ ରହିବ ଦଳ। ଜାରି ରହିବ ସମଦୂରତା ନୀତି। ରାଜ୍ୟ ବିକାଶକୁ ପ୍ରାଧାନ୍ୟ। ନେପାଳରେ ଜେନ୍ ଜେଟ୍ ବିପ୍ଳବ। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ବିଶାଳ ବିକ୍ଷୋଭ। ହିଂସାରେ 20 ମୃତ, 300ରୁ ଅଧିକ ଆହତ। କାଠମାଣ୍ଡୁ ଓ ବିଭିନ୍ନ ସହରରେ କର୍ଫ୍ୟୁ। ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ପରି 26 ଆପ୍ ବ୍ୟାନ୍ ପରେ ଅସନ୍ତୋଷ। ବିନା ପଞ୍ଜୀକରଣରେ ଚାଲିଥିବାରୁ ଆକ୍ସନ। ବସିଲା ଜରୁରୀ ବୈଠକ। ଭାରତ ସୀମାରେ ହାଇ ଆଲର୍ଟ। ପ୍ରତିଶ୍ରୁତି ପାଳନରେ ବିଫଳ ସରକାର। ଲୋକଲୋଚନକୁ ଆଣିବାକୁ ରଣହୁଙ୍କାର ଦେଲା ଯୁବ ଛାତ୍ର ବିଜେଡି। ନୂଆ ସଭାପତି ଚିନ୍ମୟ ସାହୁ ଓ ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧନା। ବିମାନ ବନ୍ଦର ନିକଟସ୍ଥ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶଙ୍ଖ ଭବନ ଯାଏଁ ବିରାଟ ପଦଯାତ୍ରା। ଯୁବ ଛାତ୍ର ସମାଜ ଏବେ ପଥଭ୍ରଷ୍ଟ। ତ୍ରୁଟି ବିରୋଧରେ ଲଢ଼େଇ ଲାଗି ବରିଷ୍ଠଙ୍କ ମାର୍ଗଦର୍ଶନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନକୁ ନେଇ ସସ୍ପେନ୍ସ ଜାରି। ବାରମ୍ବାର ଦିଲ୍ଲୀ ଧାଉଁଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ପରେ ବି ନିଷ୍ପତ୍ତି ନାହିଁ। ବିଳମ୍ବ ହେଉଥିବା ନେଇ ପାଟି ଖୋଲିଲେଣି ଦଳୀୟ ବିଧାୟକ। ଅଧାଗଢ଼ା ମନ୍ତ୍ରିମଣ୍ଡଳ ନେଇ ବିଜେଡିର କଟାକ୍ଷ। ଅରୁଣ କହିଲେ, ଛିଡୁନି ଅସ୍ମିତା ଅଙ୍କ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଛାତ୍ରଙ୍କୁ ଅଧ୍ୟାପକ ମାଡ଼ ମାରିଥିବା ନେଇ ଶହୀଦନଗର ଥାନାରେ ଏତଲା। ଜୀବନରେ ମାରିଦେବାକୁ ଦେଇଛନ୍ତି ଧମକ। କ୍ୟାଣ୍ଟିନ୍ ବକେୟା ଟଙ୍କା ଫେରସ୍ତ କରିବାକୁ ଦାବି। ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ ଦିନ ତମାମ ଚର୍ଚ୍ଚାରେ ଥିଲା କ୍ୟାମ୍ପସ। ଭିତରକନିକା ଜଙ୍ଗଲ ମଧ୍ୟରେ ମା ପୁଅ ନିଖୋଜ ଘଟଣା। ଦୀର୍ଘ 5 ଦିନ ପରେ ଉଦ୍ଧାର କଲା ରାଜନଗର ବନ ବିଭାଗ। ଗଛରେ ରହି ନଦୀ ପାଣି ପିଇ ବିତାଇଥିଲେ ଜୀବନ। ନିଷିଦ୍ଧାଞ୍ଚଳ ମଧ୍ୟକୁ କଙ୍କଡ଼ା ମାରିବାକୁ କିପରି ଗଲେ, ଉଠିଲା ପ୍ରଶ୍ନ। କିଏ ଦେଲା ଅନୁମତି, ସନ୍ଦେହ ସୃଷ୍ଟି।